Welcome back to my channel. ଆଜି ଆମେ ଓ ଆମ ପରିବେଶ ଚତୁର୍ଥ ଶ୍ରେଣୀର ଗୋଟେ ଟପିକ୍ ପଢ଼ିବା, ଯାହାର ନାଁ ହେଉଛି ସାଧାରଣ ଦୁର୍ଘଟଣା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏହିଭଳି ଶିକ୍ଷଣୀୟ ଜିନିଷ ପାଇପାରିବେ। ଚାଲ ପଢ଼ିବା ପ୍ରଥମ ଅଧ୍ୟାୟ ସାଧାରଣ ଦୁର୍ଘଟଣା ବିଷୟରେ କ'ଣ ଲେଖା ହୋଇଛି। ଆମେ ପଢ଼ିବା, ଜାଣିବା, ବୁଝିବା ଯେ ସାଧାରଣ ଦୁର୍ଘଟଣା କାହାକୁ କୁହାଯାଏ। ଦିନେ ମିଟୁ ସାଇକେଲରେ ଲିଟୁକୁ ବସାଇ ଖୁସି ଗପ କରି ଯାଉଥିଲା। ରାସ୍ତା ଆଡ଼େ ତାର ନଜର ନଥିଲା। ହଠାତ୍ ସେମାନଙ୍କ ଆଗକୁ କୁକୁରଟିଏ ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ। ସେମାନେ ତଳେ କଚାଡ଼ି ହୋଇ ପଡ଼ିଗଲେ। ତଳେ ପଡ଼ି ରଡ଼ି ଛାଡ଼ିଲେ, ଖଣ୍ଡିଆ ଖାବରା ମଧ୍ୟ ହେଲେ। ଏହି ସମୟରେ ମିଟୁର ମାମୁଁ ସେ ବାଟ ଦେଇ ଯାଉଥିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ବ୍ୟସ୍ତ ହେଲେ। ବ୍ୟସ୍ତ ହେବା ବି ସ୍ୱାଭାବିକ, ଯେହେତୁ ପିଲାମାନେ ପଡ଼ି ଖଣ୍ଡିଆ ଖାବରା ହୋଇଯାଇଛନ୍ତି। ବିରକ୍ତ ମଧ୍ୟ ହେଲେ। ସେମାନଙ୍କୁ ଉଠା ଉଠି କରି କହିଲେ, ସାବଧାନ ହୋଇ ସାଇକେଲ ଚଲାଇଥିଲେ ଏପରି ଦୁର୍ଘଟଣା ଘଟିନଥାନ୍ତା। ସାଧାରଣତଃ ଅସାବଧାନତା ଯୋଗୁଁ ନିତିଦିନିଆ ଜୀବନରେ ଏହିପରି ଅନେକ ଦୁର୍ଘଟଣା ହୋଇଥାଏ। ଆମ ନିତିଦିନିଆ ଜୀବନରେ ଆମ ଅନ୍ୟମନସ୍କ ଯୋଗୁଁ ଏବଂ ଟିକିଏ ଅସାବଧାନତା ଯୋଗୁଁ ଯେଉଁ ଘଟଣା ଗୁଡ଼ିକ ଘଟିଯାଏ, ତାହାକୁ ଦୁର୍ଘଟଣା ବୋଲି କୁହାଯାଏ ବା ସାଧାରଣ ଦୁର୍ଘଟଣା। ଯେମିତି ଆମେ ଅନ୍ୟମନସ୍କରେ ଚାଲୁଥିବା ଝୁଣ୍ଟି ଯିବା, ଅନ୍ୟମନସ୍କରେ କିଛି କାଟକୁଟି କରୁଥିବା ଛୁରୀରେ ତ ହାତ କଟିଯିବା, କି ଆମେ ସିଡ଼ିରୁ ପଡ଼ିଯିବା, ସେଗୁଡ଼ାକ ଆମେ ହଠାତ୍ ଆମର ହେଇଯାଏ ନା, ସେଥିପାଇଁ ତାହାକୁ ସାଧାରଣ ଦୁର୍ଘଟଣା ବୋଲି କୁହାଯାଏ। ତ ଏବେ ବୁଝି ହେଇଯାଇଥିବ ତ ସାଧାରଣ ଦୁର୍ଘଟଣା କାହାକୁ କୁହାଯାଏ। ଏବେ ଆଗକୁ ପଢ଼ିବା କ'ଣ ଅଛି। ତଳେ ଦିଆଯାଇଥିବା ଯୋଡ଼ା ଚିତ୍ର ମଧ୍ୟରୁ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ଓ କାହିଁକି? ଦେଖ, ଇଏ ହେଉଛି ଆମର ପ୍ରଥମ ଚିତ୍ର, ଇଏ ଆମର ହେଉଛି ଦ୍ୱିତୀୟ ଚିତ୍ର। ପ୍ରଥମ ଚିତ୍ରରେ ଅଛି, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଟ୍ରେନ୍ ଆସୁଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ ଓ ସାଇକେଲ ଚାଳକ ଗଳି ଯିବା ଆସିବା କରୁଛନ୍ତି। ଏଇଭଳି ଭାବରେ ଯିବା ଆସିବା କଲେ ଟ୍ରେନ୍ ଆସୁଥିବା ସମୟରେ ଯଦି ସେମାନେ ପାର ନ ହୋଇପାରିବେ, ତାହେଲେ ଟ୍ରେନ୍ ସହ ମାଡ଼ ହୋଇ ଦୁର୍ଘଟଣା ହୋଇଯିବ। ଦ୍ୱିତୀୟ ଚିତ୍ର ଅଛି, ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ, କାରଣ ଟ୍ରେନ୍ ଆସୁଥିବାର ଦେଖି ଲେଭେଲ୍ କ୍ରସିଂରେ ଗାଡ଼ି ଚାଳକ ଓ ଲୋକମାନେ ଟ୍ରେନ୍ ଯିବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଟ୍ରେନ୍ ଗଲା ପରେ ସେମାନେ କ୍ରସ୍ କରିଲେ ସେମାନଙ୍କର କିଛି ହେବନି, ଟ୍ରେନ୍ ତା ବାଟରେ ଚାଲିଯିବ। ଟ୍ରେନ୍ ଗଲା ପରେ ସେମାନେ ସେମାନଙ୍କ ରାସ୍ତାରେ ଚାଲିଯିବେ। ତ କିଛି ସମୟ ଅପେକ୍ଷା କରିଦେଲେ ଆମର କିଛି ବି ଅସୁବିଧା ହେବ ନାହିଁ। ଅପେକ୍ଷା ନ କରି ଚାଲିଗଲେ ତ ଦୁର୍ଘଟଣା ହେବାଟା ସ୍ୱାଭାବିକ। ଦେହରେ ଟ୍ରେନ୍ ବାଜିବ, ଟ୍ରେନ୍ ବାଜିବା ଦ୍ୱାରା ଅକାରଣରେ ଜୀବନଟି ଚାଲିଯିବ। ବୁଝିହେଲା? ତାପରେ ଦେଖିବା ଆଗକୁ କ'ଣ ଅଛି। ତାପରେ ଅଛି, ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ଦୁଇଟି ମଧ୍ୟରୁ କେଉଁଟି ତୁମର ପସନ୍ଦ ଓ କାହିଁକି? ପ୍ରଥମ ଚିତ୍ରରେ ପିଲାମାନେ ଗୋଲାକାର ହୋଇ ବାଣ ଫୁଟାଉଛନ୍ତି। ସେମାନେ ପାଖାପାଖି ହେଇ ବାଣ ଫୁଟାଉଛନ୍ତି। ବାଣ ଫୁଟାଇବା ଦ୍ୱାରା ବାଣ ଫୁଟି କାହା ଦେହରେ ନିଆଁ ପଡ଼ି ଖଣ୍ଡିଆ ଖାବରା ହେବାର ବି ସମ୍ଭାବନା ଅଛି। ଦ୍ୱିତୀୟ ଚିତ୍ରରେ କ'ଣ? ଦ୍ୱିତୀୟ ଚିତ୍ରରେ ପିଲାମାନେ ଦୂରରେ ଥାଇ ବାଣ ଫୁଟାଉଛନ୍ତି। ଦୂରରେ ଥାଇ ବାଣ ଫୁଟାଇବା ଦ୍ୱାରା କୌଣସି କ୍ଷତି ହୁଏ ନାହିଁ କି ଦେହରେ ପଡ଼େ ନାହିଁ, ତ ଖଣ୍ଡିଆ ଖାବରା ହୁଅନ୍ତି ନାହିଁ। ଏହା ହେଉଛି ଦ୍ୱିତୀୟ ଚିତ୍ରଟି ହେଉଛି ବାଣ ଫୁଟାଇବାର ସୁରକ୍ଷିତ ଅବସ୍ଥା। ତାପରେ କ'ଣ ଅଛି ଦେଖିବା। ଦ୍ୱିତୀୟ ଚିତ୍ରରେ ଦେଖ, ଚିତ୍ର 2ରେ ଇଏ ହେଉଛି ପ୍ରଥମ, ଇଏ ହେଉଛି ଦ୍ୱିତୀୟ। ତ ପ୍ରଥମ ଚିତ୍ରରେ ପିଲାଟି ଛାତ ଉପରେ ଗୁଡ଼ି ଉଡ଼ାଉଛି। ସେକେଣ୍ଡ ଚିତ୍ରରେ କ'ଣ ବା ଦ୍ୱିତୀୟ ଚିତ୍ରରେ ପିଲାଟି ପଡ଼ିଆରେ ଗୁଡ଼ି ଉଡ଼ାଉଛି। ପ୍ରଥମ ଚିତ୍ରରେ ପିଲାଟି ଯଦି ପଛକୁ କି ଆଗକୁ ସାଇଡ଼କୁ ଯାଏ, ତ ଯଦି ଅନ୍ୟମନସ୍କ ହୁଏ, ତାହେଲେ ତଳେ ପଡ଼ିଯିବାର ସମ୍ଭାବନା ଅଛି। ତ ପଡ଼ିଆରେ ଖେଳୁଥିବା ପିଲାଟି ତ ସିଏ ଯେଉଁ ପଟକୁ ବି ଯିବ, ତାର କୌଣସି ଅସୁବିଧା ହେବ ନାହିଁ। ସେ ପଡ଼ିଲେ ମଧ୍ୟ ସେ ପଡ଼ିଆରେ ପଡ଼ିଲେ ପିଲାଟିର କୌଣସି କ୍ଷତି ହେବ ନାହିଁ। ଦ୍ୱିତୀୟ ଚିତ୍ରରେ ଚିତ୍ର କ ଆଉ ଖ ମଧ୍ୟରେ ସୁରକ୍ଷିତ ଅବସ୍ଥା ହେଉଛି ଚିତ୍ର ଖ। ଚିତ୍ର ଖରେ କୌଣସି ଦୁର୍ଘଟଣା ହେବାର ସମ୍ଭାବନା ନାହିଁ।
ତାପରେ ଚିତ୍ର 3 କ ଏବଂ ଖ ମଧ୍ୟରେ କ ଚିତ୍ରରେ ଅଛି, ଲୋକଟି ଖାଲି ପାଦରେ ବିଦ୍ୟୁତ ଜନିତ କାମ କରୁଛି ବା ସେ ବଲ୍ ଲଗାଉଛି। ଦ୍ୱିତୀୟ ଚିତ୍ରରେ ଦେଖ, ଲୋକଟି ଷ୍ଟୁଲ ଉପରେ ଛିଡ଼ା ହୋଇଛି, ଚପଲ ପିନ୍ଧିଛି, ବିଦ୍ୟୁତ ଜନିତ କାମ ବା ବଲ୍ ଲଗାଉଛି। ପ୍ରଥମ ଚିତ୍ରରେ ଦୁର୍ଘଟଣା ହେବାର ସମ୍ଭାବନା ଅଛି, ଦ୍ୱିତୀୟ ଚିତ୍ରରେ ଦୁର୍ଘଟଣା ହେବାର ସମ୍ଭାବନା ନାହିଁ, କାରଣ କାଠ ଜିନିଷରେ ବା ଚପଲ ପିନ୍ଧିଥିଲେ କରେଣ୍ଟ ମାରେ ନାହିଁ। ତେଣୁ ଦ୍ୱିତୀୟ ଚିତ୍ରଟି ଆମର ସୁରକ୍ଷିତ। ଆମେ ଏପର୍ଯ୍ୟନ୍ତ ପଢ଼ିଲେ, ଜାଣିଲେ, ବୁଝିଲେ କେଉଁ ଜିନିଷଟି କରିଲେ ଆମ ପାଇଁ ସୁରକ୍ଷିତ ରହିବ, କେଉଁ ଜିନିଷଟି କରିଲେ ଆମ ପାଇଁ ଅସୁବିଧା ହେବ, ଆମେ ସେ ବିଷୟରେ ଭଲ ଭାବରେ ଜାଣିଲେ, ବୁଝିଲେ। ଏହାପରେ ଯେଉଁ ଚିତ୍ରଟି ଦେଖୁଛ, ସେଇଥିରେ କେଉଁ ଚିତ୍ରଟି ସୁରକ୍ଷିତ, କେଉଁ ଚିତ୍ରଟି ଆମ ପାଇଁ ଅସୁବିଧାଜନକ, ସେ ବିଷୟରେ ମୋତେ କମେଣ୍ଟ କରି କହିବ। ଆଜି ପାଇଁ ଆମେ ଏତିକି ପଢ଼ିବା। ପରବର୍ତ୍ତୀ ଭିଡ଼ିଓରେ ୟା ପରଠୁ ଆମେ ପୁଣି ଥରେ ପଢ଼ା ଆରମ୍ଭ କରିବା। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ରୁହ, ଭଲରେ ଥାଅ, ସୁରକ୍ଷିତ ଭାବରେ ଖେଳ ବୁଲ, ସବୁବେଳେ ଧ୍ୟାନର ସହିତ ଯାହା ବି କରୁଛ ଧ୍ୟାନର ସହିତ କର। ଆରମ୍ଭରୁ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।